ଆପଣଙ୍କର ଯାତ୍ରା?
ଯାତ୍ରା ପାର୍ଟିରେ ମୋର 40 ବର୍ଷ ହେଲା।
40 ବର୍ଷ।
40 ବର୍ଷ। ସେତେବେଳେ ଆମେ ପାରିଶ୍ରମିକ କିଛି ପାଉନଥିଲୁ, ପ୍ୟାଣ୍ଟ ସାର୍ଟ 2 ହଳ ବର୍ଷକୁ ମାଲିକ ଦେଉଥିଲା। ତାପରେ ତାପର ବର୍ଷ 150 ଟଙ୍କା ଦରମା ହେଲା।
ମାସକୁ 150?
ମାସକୁ, ବର୍ଷକୁ 150 ନା।
ବର୍ଷକୁ 150।
ବର୍ଷକୁ 150।
15-20 ଲକ୍ଷ ପ୍ଲସ୍ ହେଇଯିବ।
15।
15 ଲକ୍ଷ।
ହଁ, ସୂର୍ଯ୍ୟ ମନ୍ଦିରରୁ ଚାକିରି କରୁଛୁ। ଆମର ଭିକାରୀ, ମୁଁ, ରୁନୁ, ଆମର ଅଭଦ୍ର କମେଡ଼ି ନାହିଁ। ଯେତିକି କଥା ସାର୍ ଦେଇଛନ୍ତି ନାଟକରେ, ସେଇ କଥାକୁ ବଙ୍କେଇ ଭାଙ୍ଗେଇ କହିକିରି ଲୋକଙ୍କୁ ହସେଇବୁ ଆମେ। ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ଘର ମୋର ଜଗତସିଂହପୁର ଏରସମା ଗୋଡ଼ା। ମୁଁ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ଚାକିରି କରିଛି। ଏ ବର୍ଷ ନାଟକ ହେଲା ଭିଲିଆନ୍। ଫାର୍ଷ୍ଟ ନାଟକ ଭିଲିଆନ୍, ସେକେଣ୍ଡ ନାଟକରେ ମୁଁ ଚାଲିବ ସମୟ ଖେଳୁଛି ଚକା ଭଉଁରୀ।
ନିଲୁଆ, କେତେ ବର୍ଷ ହେଇଗଲା ଆପଣଙ୍କର ଯାତ୍ରା?
ଯାତ୍ରା ପାର୍ଟିରେ ମୋର 40 ବର୍ଷ ହେଲା।
40 ବର୍ଷ।
40 ବର୍ଷ।
ଆଗରୁ କ'ଣ ଯାତ୍ରା ପାଟରେ ଥିଲା, ଏବେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ପୂର୍ବରୁ?
ଯାତ୍ରା ପାର୍ଟିରେ ଆଗେ ସବୁ ପୌରାଣିକ, ଐତିହାସିକ, କାଳ୍ପନିକ ନାଟକ ଚାଲିଥିଲା। ସାମାଜିକ ବହି ଗୋଟେ ଦୁଇଟା ଖଣ୍ଡେ ଚାଲିଥିଲା। ସେତେବେଳେ ଯାତ୍ରା, ଏତେବେଳେ ଯାତ୍ରା ମାନେ ମାପିଲେ ଆକାଶ ପାତାଳ ଫରକ। ସେ ଯେଉଁ ଆର୍ଟିଷ୍ଟ ସବୁ ଥିଲେ, ସେ ଯେଉଁ ଡାଇଲଗ୍ ସବୁ କହୁଥିଲେ ପୌରାଣିକ ଐତିହାସିକ ନାଟକରେ, ଏବେ ଏଇ ଆର୍ଟିଷ୍ଟଙ୍କ ପାଟିରେ ପଶିବନି, ସେ ଡାଇଲଗ୍ ପାଟିରେ ପଶିବନି ତାଙ୍କର।
ଆଚ୍ଛା, କେତେ ଟଙ୍କାରେ ଆପଣ ପ୍ରଥମ ପାରିଶ୍ରମିକ ପାଉଥିଲେ ଯାତ୍ରାରେ?
ପ୍ରଥମ ପାରିଶ୍ରମିକ ଆମେ ତ ନୂଆ ଶିଖିଲୁ ଫାଷ୍ଟ, ସେତେବେଳେ ଆମେ ପାରିଶ୍ରମିକ କିଛି ପାଉନଥିଲୁ। ପ୍ୟାଣ୍ଟ ସାର୍ଟ 2 ହଳ ବର୍ଷକୁ ମାଲିକ ଦେଉଥିଲା। ତାପରେ ତାପର ବର୍ଷ 150 ଟଙ୍କା ଦରମା ହେଲା।
ମାସକୁ 150?
ମାସକୁ, ବର୍ଷକୁ 150 ନା।
ବର୍ଷକୁ 150।
ବର୍ଷକୁ 150, ହଁ, ବର୍ଷକୁ 150। ତାପରେ ବଢ଼ି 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 ବର୍ତ୍ତମାନ ଅଛି ଦରମା ଆଉ।
15-20 ଲକ୍ଷ ପ୍ଲସ୍ ହେଇଯିବ।
15।
15 ଲକ୍ଷ।
ହଁ।
ଆଚ୍ଛା, ଆପଣ ଯାତ୍ରା କଥା କହୁଛନ୍ତି, ଆଗରୁ ପୌରାଣିକ ଥିଲା, ଏବେ ଯାତ୍ରା ପ୍ରାୟ ଦୁଇ ଅର୍ଥବୋଧ କମେଡ଼ି ଗୁଡ଼ା ଟ୍ରେଣ୍ଡିଂ ପାଲଟିଗଲାଣି। ଯିଏ ଯେତେ ଦୁଇ ଅର୍ଥବୋଧକ କମେଡ଼ି କଲା, ସେ ସୋସିଆଲ ମିଡ଼ିଆରେ ସେତେ ପଇସା କମେଇଲା। ଆପଣ ଗୋଟେ ସିନିୟର ଆର୍ଟିଷ୍ଟ ହିସାବରେ ଦୁଇ ଅର୍ଥବୋଧକ କମେଡ଼ି କହିବା କଳାକାରମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ଦୁଇ ଅର୍ଥବୋଧ ଯେଉଁମାନେ କହୁଛନ୍ତି, ସେମାନେ ତ କହୁଛନ୍ତି କ'ଣ, ସେ କଥା ଛାଡ଼। ଆମର ଜଣେ ଜଗା ରାଉତ, ଓଡ଼ିଶାରେ ଏକ ନମ୍ବର କମେଡ଼ିଆନ୍, ମଣିଭଦ୍ର ବିଶ୍ୱାଳ, ରବି ଶତପଥୀ, ବ୍ରଜ ପାଣି, ବୁଦ୍ଧିଆନ୍ନା ମଲ୍ଲିନୀ, ସେମାନେ ସବୁ ସାଡ଼ୁ ଆଡ଼ୁ କଥାବାର୍ତ୍ତା ଦୋଅର୍ଥକ ବୋଧ ମାନେ କରନ୍ତିନି କମେଡ଼ି। ତ ସେଇ କଥାକୁ ବଙ୍କେଇ ଭାଙ୍ଗେଇକିରି କମେଡ଼ି କରି ଲୋକଙ୍କୁ ହସାନ୍ତି। ହଁ।
କିନ୍ତୁ ଏବେକା କମେଡ଼ିଆର ଟ୍ରେଣ୍ଡିଂ ପାଲଟିଛି ଦୁଇ ଅର୍ଥ, ଖାଲି ମାନେ କ'ଣ ସବୁ କହୁଛନ୍ତି ତା ୱାର୍ଡ଼ର, ମାନେ ଗୋଟେ ପରିବାର ବସି ଦେଖିବା ସମ୍ଭବ ନୁହେଁ।
ତାଙ୍କୁ ଭଲ ଲାଗୁଛି, ସେ କରୁଛନ୍ତି, ଦର୍ଶକ ବି ତାଳି ମାରୁଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରୁ ଚାକିରି କରୁଛୁ। ଆମର ଭିକାରୀ, ମୁଁ, ରୁନୁ, ଆମର ଅଭଦ୍ର କମେଡ଼ି ନାହିଁ। ଯେତିକି କଥା ସାର୍ ଦେଇଛନ୍ତି ନାଟକରେ, ସେଇ କଥାକୁ ବଙ୍କେଇ ଭାଙ୍ଗେଇ କହିକିରି ଲୋକଙ୍କୁ ହସେଇବୁ ଆମେ।
ସୂର୍ଯ୍ୟ ମନ୍ଦିର ସୃଷ୍ଟି କରିଥିଲା।
ହଁ।
କୁହାଗଲା ପୀୟୁଷ ମହାନ୍ତି ମାନେ ସୂର୍ଯ୍ୟ ମନ୍ଦିର ଡାଉନ୍ ହେଇଯିବ। ତ ପୀୟୁଷ ପରେ ପରେ ଡାନି ଆସିଲେ, ଏବେ ସାଇ ଆସିଛନ୍ତି। ଆପଣଙ୍କ ମତରେ କ'ଣ, ମାତ୍ର ପୀୟୁଷ ଥିଲେ ସାଇ ମନ୍ଦିର ଯେଉଁ ସୂର୍ଯ୍ୟ ମନ୍ଦିର କ୍ରେଜ୍ ଅଧିକ ଥିଲା, ନା ଏବେ ସାଇ ଅଛନ୍ତି କ୍ରେଜ୍ ଅଧିକ ରହିବ? କିଛି ପୀୟୁଷ ଫରକ ପଡ଼ିବ କି?
ନା ନା କ୍ରେଜ୍ କ'ଣ, ପୀୟୁଷ ଥିଲା ଯେମିତି, ଏବେ ସାଇ ଆଇଛି, ପାର୍ଟି ରହିବ ସେମିତି ସୂର୍ଯ୍ୟ ମନ୍ଦିର। ହଁ, ସାଇ ଭାଇରାଲ ଆର୍ଟିଷ୍ଟ, ପୀୟୁଷ ବି ଭାଇରାଲ ଆର୍ଟିଷ୍ଟ, ଦୁଇ ଜଣ ସମାନ।
ମାନେ 19-20 ହେବେ ନା ପୁରା?
ଟିକେ 19-20 ହେବେ ଆଉ।
କିଏ ଆଗରେ ଟିକେ ରହିବ ଆପଣ ମତରେ? ଗୋଟେ
ଆଗେ ଟିକେ ରହିବ ପୀୟୁଷ, ଟିକେ ରହିବ ଆଗରେ ଆଉ। ହଁ।
ଆଚ୍ଛା, ତ ଏଥରକ ଆପଣଙ୍କର କେଉଁ, ଆମେ କେଉଁ ଚରିତ୍ର ଆପଣଙ୍କୁ ଦେଖିବୁ ଆଉ ଏଥର କେମିତି କ'ଣ?
କମେଡ଼ି ଭିଲିଆନ ଚରିତ୍ରରେ ମୁଁ ନାଟକରେ ପାଠ କରୁଛି ଆଉ।
ଆଚ୍ଛା, ଏଥର ଭିଲିଆନରେ ଆପଣଙ୍କ ଚରିତ୍ର କ'ଣ ଅଛି?
ଅଛି ଡମ୍ବୁରୁ ମହାନ୍ତି।
ଡମ୍ବୁରୁ ମହାନ୍ତି।
ଆଜ୍ଞା।
ବଜେଇ ଡମ୍ବୁରୁ।
ଡମ୍ବୁରୁ ବାଜି।
ଗୋଟେ ଭଲ ସଂଳାପ କୁହନ୍ତୁ।
ଜମିଦାର ପଚାରୁଛି, ଆରେ ସେ ହୀରାର ସନ୍ଧାନ ପାଇଲୁ? ସେ ହୀରା ରହିବ ମୋ ତନ୍ତରୀ ଲୁଗା ବୁଣିବ। କ'ଣ ଆଜ୍ଞା, ସେ ତ ଧରା ଛୁଆ ଦେଉନି। ସେ ବିହାରୀ ମାଲିକ ପାଖରେ ଏମିତି ସେଟିଂ ହେଇଯାଇଛି, ସେ ବିହାରୀକି ବଡ଼ ଲୋକ ନ କରି ଜମା ଛାଡ଼ିବନି। ଆଜ୍ଞା, ତା ହାତରେ କ'ଣ ଯାଦୁ ଅଛି କି? ଆଜ୍ଞା, ସେ ଏମିତି ଖଞ୍ଜେଇ ଲୁଗା ବୁଣୁଛି, ସବୁ ମାଲିକ ପୁରା ହାତ ଯୋଡ଼ିକିରି ବସିଲେଣି। ମୁଁ ତାକୁ କିଣିବି। ଆଜ୍ଞା, ସେ ସିନା ବିକ୍ରି ହେଲେ ଆପଣ କିଣିବେ। ହଁ, ଆଚ୍ଛା, ନାଇଁ ନାଇଁ, ଆପଣଙ୍କ ହ୍ୟାଣ୍ଡଲୁମ୍କୁ ଆଉ କେହି ପଚାରୁନାହାନ୍ତି ବାସିବେ। ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କ ପୁଅ ରୋମିଓ ରେଡ଼ିକି ସେ ହୀରା ପଛରେ ଲଗେଇ ଦେଉନାହାନ୍ତି, ସେ ଦୁଇ ଚାରି ଜୋତା ଖାଇଲେ ଆସିକିରି ଆପଣଙ୍କ ପାଖରେ ବଳଦଙ୍କ ଭଳିଆ କାମ କରିବ ଆଉ।
ଆଚ୍ଛା ଦିଲୁ ଭାଇ।
ଆଜ୍ଞା।
ଭିକାରୀ ଭାଇଙ୍କର ଆଉ ରବି ଶତପଥୀଙ୍କର ଅଲଗା ଟାଇପ୍ର ଯୋଡ଼ି ଥିଲା।
ଆଜ୍ଞା। ହଁ।
ସେ ଦୁଇ ଜଣ ଷ୍ଟେଜ।